ମୁଁ କେବଳ ତମକୁ ହିଁ ଅପେକ୍ଷା କରିଛି। ଆରେ ନା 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 ନା, ମୁଁ ଅଫିସକୁ ଜମାରୁ ବି ଯିବିନି, ସେଠି ବହୁତ ଝାମେଲା। ଯେମିତି ବି ହଉ କୁହାଧରା କରିକି ଅଫିସରୁ ଚେକ୍ ତକ ନେଇ ଆସ। ମୁଁ ତମକୁ ସେଇଠି ଅପେକ୍ଷା କରିଥିବି। ସେଇଠି ମାନେ ବୁଝିଲ ତ? ବାସ୍ ବାସ୍ ବାସ୍, ଠିକ୍ ସେଇ ଜାଗାରେ। ହେଲା, ରହୁଛି, ବାଏ। ଆଚ୍ଛା, ତାହେଲେ ସେତେବେଳୁ ତୁ ମୋର ପିଛା କରୁଥିଲୁ ନାଇଁ?
ମୁଁ ତମକୁ ପିଛା କଲା ତମକୁ ଲାଗିଲା କି? ହଁ, ଲାଗିଥିବ। କାହିଁ କହିଲ? ଚୋର ମନ ଚୋର ଗଣ୍ଠିଲେ ନା।
ଆବେ ଚୋର କାହାକୁ କହୁଛୁ ବେ? ମୁଁ ଚୋର?
ଆଉ ଯଦି ଚୋର ନୁହଁ ତାହେଲେ ତ ଡର କାହିଁକି? ଏ ରାସ୍ତାରେ ଚାଲିବା ଲୋକ, ତମେ ଡରୁଛ କାହିଁକି?
ଆବେ ୟାଡୁ ସିଆଡୁ ଗପ ନା, କ'ଣ ପାଇଁ ମୋ ପିଛା କରୁଥିଲୁ ସେଇ କଥା କହବେ।
ଏ ବେ ବା କ'ଣ କଲୁନୁ?
କାଇଁ, କ'ଣଟା କରିଦବୁ କି ତୁ?
ନା ନା, ଇଏ ଗୁରୁଙ୍କର ଯୋଉ ଗୋପା ସେଇଟା ମତେ ଭୁଲି ଗଲୁଣୁ ନାଇଁ?
ଆବେ ତୋ ଗୁରୁ ଉପରେ ହାଉଳି ଖାଉଛି, ତୁ ବି ଯିବୁ କି ତା ପାଖକୁ?
କାହିଁକି, ତମେ ମୋ ସାଙ୍ଗେ ଯିବ କି? ନାଇଁ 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 ନାଇଁ, ତମେ ଏତେ ଶୀଘ୍ର ଯାଅନି, ଏଇଠି ରହିଯାଅ। ଆଉ ମୁଁ ତମକୁ ନେଇକି ମାମୁଁ ଘର ଛାଡ଼ି ଦେଇକି ଆସିବି।
କୋଉ ମାମୁଁ ବେ?
ଇଏ ଜହ୍ନ ମାମୁଁ ପାଖକୁ ତ ଯାଇପାରିବନି, ଆଉ ଆମର ଇଏ ବାଘ ମାମୁଁ ତା ପାଖରେ ବି ରହିପାରିବନି। ଆଉ ସବା ଶେଷରେ ରହିଲେ ପୋଲିସ ମାମୁଁ, ଯିବ ତାଙ୍କ ପାଖକୁ? ଯିବ ଯିବ।
ଆବେ ତୁ ବହୁତ ଗପୁଛୁ ବୁଝିଲୁ।
ଅମର ଫେରିବେ ମମି, ପ୍ରଭୁ ଗଣେଶ ତାଙ୍କୁ ନିଶ୍ଚୟ ଫେରେଇବେ। ମମି, ଆପଣମାନେ ତାଙ୍କୁ ଖୋଜିଲେ ସେ ମିଳିଯିବେ। ଅମର! ମୁଁ ଫେରିବା ବାଟରେ ମୋ ମନୋକାମନା ପୂରଣ କର ପ୍ରଭୁ, ମୋ ଅମରକୁ ଫେରେଇ ଦିଅ।
ହେ ଭଗବାନ, ତମେ ଆମ ସହିତ କାହିଁକି ଏମିତି କରୁଛ ଠାକୁରେ? ତମେ କାହିଁକି ମୋ କୋଳ ଆଉ ତିଥିର କପାଳକୁ ଶୂନ୍ୟ କରିଦେଲ? ଆମେ କୋଉ ଜନ୍ମରେ କି ପାପ କରିଥିଲୁ ଠାକୁରେ, କି ଦୋଷ କରିଥିଲୁ ଯେ ଆମକୁ ଏ ଜନ୍ମରେ ଏତେ ବଡ଼ ଦଣ୍ଡ ଦଉଛ? କାହିଁକି ପ୍ରଭୁ, କାହିଁକି ଶାସ୍ତି ଦଉଛ?
ସମୁଦୁଣୀ, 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 ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ସମୁଦି, ମୁଁ ମୋର ଚାଲି ଯାଇପାରିବି, ଆପଣ କାହିଁକି ମୋ ପାଇଁ ହଇରାଣ ହେବେ?
ସମୁଦୁଣୀ, ମୋର ଏ ଛୋଟିଆ ଅନୁରୋଧଟା ରଖିବେନି?
ଆଚ୍ଛା ଠିକ୍ ଅଛି,
ଆସନ୍ତୁ ଆସ।
ବାପା, ବୋଉ କେତେବେଳଠୁ ଗଲେଣି, ହେଲେ ଏତେ ସମୟ ହେଲାଣି ଫେରୁନାହାନ୍ତି କାହିଁକି? ମୁଁ ଏବେ ତମକୁ ହିଁ ଫୋନ୍ କରୁଥିଲି।
କ'ଣ କାମ ଥିଲା କି?
ବୋଉ ଠାକୁର ବିସର୍ଜନ କରିବା ପାଇଁ କେତେବେଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରୁନାହାନ୍ତି।
ଏପର୍ଯ୍ୟନ୍ତ ଫେରିନି? ଆରେ ତମେ ବୋଉର ଫୋନକୁ ଟ୍ରାଏ କଲନି?
ହେଇପା ବୋଉ ଆସିଲେଣି। ବୋଉ, ପାଣି। ବୋଉ, କ'ଣ ହେଲା? ଆପଣ ଏତେ ଡେରି କଲେ ଆସିବାକୁ?
ସତରେ ବୋଉ, ଏବେ ସବୁଠୁ ଅଧିକା କଷ୍ଟରେ ତିଥି ହିଁ ଅଛନ୍ତି।
ବିଚାରୀଙ୍କ ଭାଗ୍ୟରେ କେତେ ଦୁଃଖ, ତାଙ୍କୁ ନ ଦେଖିଲେ କିଏ ବା ଜାଣିପାରିବ।
ପୁଣି ସେ ଇମୋସନାଲ ଡ୍ରାମା ଆରମ୍ଭ କରିଦେଲେ। କ'ଣ ଯେ କରିବ ଏମାନଙ୍କୁ। ବାପା ଯେମିତି ଇମୋସନାଲ ହେଉଛନ୍ତି, ଇଏ କେତେବେଳେ କହୁ କହୁ ସବୁ ସତ କଥା କହିଦେବେନି ତ?
ବୋଉ, ତୁ ଯାଇକି ଆଗ ଟିକେ ଆରାମ କର। ତୁ ତ କିଛି ଖାଇନଥିବୁ। ଚାଲ, ଆଗ କନ୍ଦିଟା ଖାଇଦେ ଆ।
ଓହୋ, ବଞ୍ଚିଗଲି। ବାପା, ବାପା କ'ଣ ଭିତରକୁ ଯାଇ ବୋଉକୁ ସବୁ କଥା କହିଦେବେ ନା କ'ଣ?
ସାର୍, ଏବେ ଆପଣ ଘରକୁ ଯିବେ?
ନାଇଁ, ମୋତେ କିଛି ସମୟ ଟିକେ ଏକୁଟିଆ ଛାଡ଼ିଦିଅ। ତମେ ଯାଅ, ମୁଁ ପରେ ଯିବି।
Okay sir.
ଯେତେ ଚେଷ୍ଟା କଲେ ବି ସେ ଝିଅଟାର ମୁହଁ ମୋ ଆଖି ସାମ୍ନାରୁ ଯାଉନି କ'ଣ ପାଇଁ? ଯେତେ ଚେଷ୍ଟା କଲେ ବି ସେ ଘଟଣାକୁ ମୋ ମନରୁ କାହିଁକି ମୁଁ ହଟେଇ ପାରୁନି? କାହିଁକି ହଟେଇ ପାରୁନି? ମୁଁ କହିଲି ନା, ମୋତେ ଟିକେ ଏକୁଟିଆ ଛାଡ଼ିଦେ, ମୁଁ ପରେ ଯିବି। Please give me some time, please, please.
Mister Sridhar, ଆପଣଙ୍କୁ ଦେଲା ଭଳି ଟାଇମ୍ ମୋ ପାଖରେ ନାହିଁ, ସରି।
ଆପଣ?
ହଁ, ମୁଁ ଶେଷ ଥର ପାଇଁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି। ଆପଣ ମିଟିଂ ପାଇଁ ଗଣେଶ ବିସର୍ଜନକୁ ଆସିବେନି ବୋଲି କହିଲେ, କିନ୍ତୁ ତାପରେ ମିଟିଂ କ୍ୟାନସେଲ୍ ହେଇଗଲା ଆଉ ପ୍ରଭୁ ଗଣେଶ ଆପଣଙ୍କୁ ସେଇଠିକି ନେଇଗଲେ ଯେଉଁଠି ତିଥି ଅପେକ୍ଷା କରିଥିଲା ତା ଅମରକୁ ଦେଖିବ ବୋଲି। ଏମିତି କାହିଁକି ହେଲା ଆପଣ ଜାଣିଛନ୍ତି? ପ୍ରଭୁ ଗଣେଶ ଆପଣଙ୍କୁ ତିଥିର ଅବସ୍ଥା ଦେଖିବାକୁ ଚାହୁଁଥିଲେ। ଏବେ ଆପଣ ସ୍ଥିର କରନ୍ତୁ, ସେ ଝିଅକୁ ସାହାଯ୍ୟ କରିବେ କି ନାହିଁ। ଆପଣ ବହୁତ ବଡ଼ ଲୋକ, ଅନ୍ୟକୁ ଦୟା କରନ୍ତି, ଦାନ ବି କରନ୍ତି। କାହିଁ କରନ୍ତି? ଆପଣଙ୍କର ଏଇ ମଣିଷ ପଣିଆ ପାଇଁ ନା? ଆଉ ଆଜି ତିଥିକୁ ଦେଖିବା ପରେ ଆପଣଙ୍କର ସେ ମଣିଷ ପଣିଆ କୁଆଡ଼େ ଗଲା?
ତିଥିଟା ଅମରକୁ ଝୁରି ଝୁରି ମରିଯିବ। ପ୍ଲିଜ୍ ସିଦ୍ଧାର୍ଥ ସାର୍, ଆପଣ ତାକୁ ବଞ୍ଚାନ୍ତୁ ପ୍ଲିଜ୍।
ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ରାଜି ଅଛି ମିଷ୍ଟର ଦେବ। କୁହନ୍ତୁ କ'ଣ କରିବାକୁ ପଡ଼ିବ ମୋତେ?
ଆପଣ ମୋ ତିଥିକୁ ସାହାଯ୍ୟ କରିବେ? ସତ କହୁଛନ୍ତି ସାର୍?
ହଁ, ମୁଁ ତିଥିକୁ ସାହାଯ୍ୟ କରିବାକୁ ରାଜି ଅଛି। କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ଏବେ ତାଙ୍କ ବ୍ୟବହାର କେମିତି ଅଛି?
ସେ ଅମର ଫେରିବାକୁ ଅପେକ୍ଷା କରିଛି।
ତାଙ୍କୁ ବହୁତ ବଡ଼ ମାନସିକ ଆଘାତ ଲାଗିଛି। ଏବେ ଯଦି ସେମିତି କିଛି ଆଉ ଗୋଟେ ବଡ଼ ଆଘାତ ତାଙ୍କୁ ଲାଗେ, ତାହେଲେ ସେ ଠିକ୍ ହେଇପାରନ୍ତି। ହଁ, ଗୋଟାଏ ଉପାୟ ଅଛି। ଯଦି ନିଜେ ସିଦ୍ଧାର୍ଥ ଆସି ତାକୁ କୁହନ୍ତି ଯେ ସେ ଅମର ନୁହନ୍ତି, ତାହେଲେ କିଛି ଗୋଟେ ହେଇପାରେ।
ମୁଁ ବୁଝିପାରୁଛି, ଏବେ ଆମକୁ ତିଥିକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଅମର ଆଉ ଦୁନିଆରେ ନାହାନ୍ତି ବୋଲି।
କିନ୍ତୁ ସେଇଟା କେମିତି ହେଇପାରିବ ସାର୍, ଆପଣ ଭାବିପାରୁଛନ୍ତି?
ଗୋଟେ out of the box item ମନକୁ ଆସୁଛି। ପ୍ରଥମେ ମୁଁ ଅମର ହେଇ ତିଥିଙ୍କ ସାଙ୍ଗରେ ମିଶିବି, ଆଉ କିଛି ଦିନ ପରେ ତାଙ୍କ ସାଙ୍ଗରେ ଅମର ମରିବାର ଡ୍ରାମା କରିବା। ଆଉ ଅମର ମରିବାଟା ସେ ନିଜ ଆଖି ସାମ୍ନାରେ ଦେଖିବେ, ଆଉ ତାପରେ ଅବିଶ୍ୱାସର ପ୍ରଶ୍ନ ହିଁ ରହିବନି।
ନାଇଁ ସାର୍, ଆ ଭିତରେ ଆପଣଙ୍କୁ ବହୁତ ବିପଦ ଅଛି। ମୁଁ ମୋ ସ୍ୱାର୍ଥ ପାଇଁ ଆପଣଙ୍କୁ ବିପଦ ମୁହଁକୁ ଠେଲି ଦେଇପାରିବିନି ସାର୍।
ବ୍ୟସ୍ତ ହେବା ଜମା ଦରକାର ନାହିଁ, ମୋର କୌଣସି ବିପଦକୁ ଡର ନାହିଁ। ଆଉ ଯାହା ବି ହେବ ତାକୁ ସାମ୍ନା କରିବାର ସାହସ ମୋର ଅଛି। ଆଉ ଯେମିତି ହେଲେ ବି ମୁଁ ଆପଣ ବାଣିଜ୍ୟକୁ ତାଙ୍କୁ ଏ ଅବସ୍ଥାରୁ ମୁକ୍ତ କରିବି। ଆଉ ଏଇଟା ହେଉଛି ଏବେ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
Thanks Siddharth sir, many many thanks.
ଏବେ ଆପଣ ଯାଆନ୍ତୁ, ଆଗକୁ କେମିତି ଆଉ କ'ଣ କରାଯିବ ସେଇଟା ଆପଣଙ୍କୁ ମୁଁ ଜଣେଇବି।
Thanks.
ସତରେ ମୋ ପାଇଁ ସରସ୍ୱତୀ ବହୁତ କଷ୍ଟ ପାଉଛି, ଆଉ ସେଇଥିପାଇଁ ମୋ ଉପରେ ରାଗିଛି, ଅଭିମାନ ବି କରିଛି, ମରମକୁ ବାଧିଲା ଭଳି କଥା ବି କହୁଛି, ହେଲେ ମୋତେ ଛାଡ଼ିକି ଯାଉନି। ଏ ମୋ ଦାୟିତ୍ୱ ହେଲା ଏ ପରିସ୍ଥିତିରେ ମୁଁ ତାକୁ ସମ୍ଭାଳିବି। ହଁ। ସରସ୍ୱତୀ, କ'ଣ ଦିଟା ଖାଇଦିଅ। ତମେ ଖାଇନ ବୋଲି ଟିକିଲି ବି ଖାଇନି। ଆସ ଖାଇଦିଅ।
ଓହୋ, ବଞ୍ଚିଗଲି। ଆଉ କିଛି ହଉ କି ନ ହଉ, ଅନ୍ତତଃ ବାପା ଏବେ ଅମର ମରିବାର ଗୁମର ଖୋଲିବା କଥାଟା ଭାବୁନାହାନ୍ତି।
ଆଜି ବାପା ବୋଉ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ମୋ ଜୀବନରେ ତାଙ୍କର ଏ ରୂପ ତ ମୁଁ କେବେ ଦେଖିନଥିଲି।
ଟିକିଲି, ଆରେ ମା, ତୁ କ'ଣ ଏପର୍ଯ୍ୟନ୍ତ ଖାଇନୁ?
ବୋଉ, ଆପଣ ଖାଇନାହାନ୍ତି, ମୁଁ କେମିତି ଖାଇଦେବି?
ଆଲୋ, ତୁ ଆଉ ମୁଁ କ'ଣ ସମାନ? ଦେଖ ମା, ଅନ୍ୟ କୋଉ ସମୟରେ ମାନ୍ୟ ଧର୍ମ ପାଳିବୁ, ହେଲେ ଏବେ ଖାଲି ତାରି କଥା ଚିନ୍ତା କର ଯିଏ ତୋର ଗର୍ଭରେ ବଢ଼ୁଛି। ହଁ, ଆସିଲ, ଚାଲ ଖାଇବା ସାଇ, ଉଠ ଚାଲ।
ବାପାଙ୍କ ବାବଦରେ ମୋତେ କିଛି ଗୋଟେ କରିବାକୁ ପଡ଼ିବ, କାରଣ ଆଜି ନହେଲେ କାଲି ସେ କଥା ଯାଇକି ବାପା ବୋଉ ଆଗରେ କହିଦେବେ।
ଆଜି ନହେଲେ କାଲି ତିଥିକୁ ଏ ସତଟା ମାନିବାକୁ ହିଁ ପଡ଼ିବ, କିନ୍ତୁ ତାକୁ ସତ ଜଣାଇବା ପାଇଁ ଏଇଟା କ'ଣ ଠିକ୍ ସମୟ?
ଭାଇନା, ଶେଷରେ ପ୍ରଭୁ ଗଣେଶ ମୋ ଡାକ ଶୁଣିଲେ। ସିଦ୍ଧାର୍ଥ ଆମକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲେ।
କ'ଣ କହୁଛ ତମେ ଦେବ? ସତରେ ତମେ କଥା ହେଲ ତା ସାଙ୍ଗରେ? ସିଦ୍ଧାର୍ଥ ଏ ପରିସ୍ଥିତିରେ ଆମକୁ ସାହାଯ୍ୟ କରିବା ପାଇଁ ରାଜି ହେଇଛି, ଆଠୁ ବଡ଼ି ଖୁସିର କଥା କିଛି ନାହିଁ ଦେବୁ। ହେଲେ ଅମର ମରିବା ଘଟଣାର ପୁନରାବୃତ୍ତି ଆମକୁ କୌଣସି ବିପଦରେ ପକାଇବନି ତ?
ଭଗବାନଙ୍କ ଉପରେ ଭରସା ରଖନ୍ତୁ ଭାଇନା। ମୁଁ ସିଦ୍ଧାର୍ଥଙ୍କ ଭିତରେ ସେ କନଫିଡେନ୍ସ ଦେଖିଛି, ସେ ପାରିବ। ଆଉ ଏବେ ଯାହା ବି ହେବ ଆମ ତିଥି ପାଇଁ ଭଲ ହିଁ ହେବ।
ମାମୁଁ, ଅମର କେବେ ଆସିବେ?
ତୁ ଚିନ୍ତା କରନା ମା, ଅମର ବହୁତ ଶୀଘ୍ର ଆସିବେ।
ବାବୁ, ତିଥିମା ନା ଖାଇବା ଖାଉଛନ୍ତି ନା ଔଷଧ ଖାଉଛନ୍ତି? ଦେଖିଲେ ତାଙ୍କ ଅବସ୍ଥା କ'ଣ ହେଲାଣି।
ତିଥି ଖାଇବା ଖାଉନି, ଔଷଧ ଖାଉନି, ତୁ ଏକଥା ମୋତେ ଏତେବେଳେ କହିନୁ କ'ଣ ପାଇଁ?
ବାବୁ, ମୋତେ ତିଥିମା କହିବାକୁ ମନା କରିଥିଲେ। କହିଲେ ମାମୁଁ ଆସିବେ ଆଉ ଅମର ବାବୁଙ୍କ ଆସିବା ଖବର ପାଇବେ, ତାପରେ ଯାଇ ଖାଇବେ ଆଉ ତାପରେ ଔଷଧ ଖାଇବେ।
ଚାଲ ବା, ତୁ ରୁମ୍ରେ ବସିକି ତୁ ଡିନର କରିବୁ ଆଉ ସେଠି ମେଡ଼ିସିନ ଖାଇବୁ। ମୁଁ ତୋତେ କହିକି ଯାଇଥିଲି ନା? ଓ, ତୁ ଖିଆପିଆ କରିବୁନି, ତାପରେ ଆଉ ଅମରଠୁ ଆମ ଗାଳି ଶୁଣେଇବୁ। ତୁ ଏଇଆ ଚାହୁଁଛୁ ନାଇଁ? ଚାଲ ଚାଲ, ତୋ ରୁମ୍ରେ ବସିକି ଖାଇବୁ, ଚାଲ। ଆଚ୍ଛା, ତମେ ତିଥି ରୁମ୍କୁ ଖାଇବାଟା ନେଇ ଆସ।
ଆଜ୍ଞା ବାବୁ।
ଚାଲ ମା, ଚାଲ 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 ଚାଲ, ଖାଇବୁ ଚାଲ।
ଭଗବାନ, ବାଟ ତମେ ଦେଖେଇଛ, ଏବେ ସେଇ ବାଟରେ ଶୁଭରେ ଶୁଭରେ ଆମକୁ ନେଇ ଲକ୍ଷ୍ୟ ପାଖରେ ପହଞ୍ଚେଇବା ଦାୟିତ୍ୱ ବି ତମର।
ତିଥି, ଅମର ଅଛନ୍ତି।
ଅନେକ ଦୟା କରନ୍ତି, ଦାନ ବି କରନ୍ତି, କାହିଁ କରନ୍ତି? ଆପଣଙ୍କର ଏଇ ମଣିଷ ପଣିଆ ପାଇଁ ନା? ଆଜି ତିଥିକୁ ଦେଖିବା ପରେ ଆପଣଙ୍କର ସେ ମଣିଷ ପଣିଆ କୁଆଡ଼େ ଗଲା?
ମୁଁ ଯାହା ବି କରିବାକୁ ଯାଉଛି ସେଟା ଠିକ୍ ତ? ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ନିଷ୍ପତ୍ତି ନେଉଥିବା ସିଦ୍ଧାର୍ଥ ପଟ୍ଟନାୟକ ଆଜି ଏତେ ଚିନ୍ତା କାହିଁ କରୁଛି? ହଁ, ଷ୍ଟ୍ରେଞ୍ଜ। Shut up! ବ୍ୟବସାୟର ନିଷ୍ପତ୍ତି ନେବା ଆଉ କାହା ଜୀବନକୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜି ରଖିଦେବା ଏକା କଥା ନୁହେଁ, କିଛି ବି ଅଲଗା କଥା ନୁହେଁ।
ବ୍ୟବସାୟରେ ନିଜ ପ୍ରତିଷ୍ଠା ବାଜିରେ ଲାଗେ, ଆଉ ଏଠି ଜୀବନ। ତମ ପାଇଁ ତମ ପ୍ରତିଷ୍ଠା ହିଁ ତମ ଜୀବନ।
ଥାଉ, ମୁଁ ଏଠି ତମ ଉପଦେଶ କି ତମ ନୀତି ବାକ୍ୟ ଶୁଣିବାକୁ ବସେନି। ମୋତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ଏବେ ତମେ ଯେତେ ଚେଷ୍ଟା କଲେ ବି ଏକା ହେଇପାରିବନି ସିଦ୍ଧାର୍ଥ ପଟ୍ଟନାୟକ। ମୁଁ ଜାଣିଛି ତିଥିର ଚିନ୍ତା ତମକୁ କେବେ ବି ଛାଡ଼ିବନି। ସିଏ ତମକୁ ଏମିତି ଆଘାତ ଉପରେ ଆଘାତ ହେଇ ଚାଲିବ। ଆଉ ହଁ, ହୁସିଆର, ତମେ ତା ସାମ୍ନାରେ ଅମର ନାଟକ କରୁ କରୁ ସତ ସତିକା ଅମର ହେଇଯିବନି ତ? ତା ପ୍ରେମରେ ପଡ଼ିଯିବନି ତ? ଆଁ?
Get lost from here. ବାହାର ଯା ଏଠୁ। Just get lost. ଯାଅ ଯାଅ ଯାଅ, ପ୍ଲିଜ ଯାଅ ଯାଅ।
ମୁଁ ଅମର ହେବି ନା, ଏ ଜନ୍ମରେ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।